ଜୟ ଜଗନ୍ନାଥ। ବନ୍ଧୁ, ଗୋଟିଏ ମାର ଦୁଇଟି ସନ୍ତାନ, ଦୁଇ ଭାଇ। ଗୋଟିଏ ଧୀରେ ଧୀରେ ଖେଲି ବୁଲି ବଢ଼ୁଛନ୍ତି। ତାପରେ ବଢ଼ିବା ସମୟରେ ତାଙ୍କର ଆଚାର ବ୍ୟବହାର ସବୁକିଛି ବଢ଼ି ଚାଲିଛି। ଧୀରେ ଧୀରେ ବଡ଼ ହେଲେ ବିବାହ କରାହେଲା ତାଙ୍କୁ, ଦୁଇ ଭାଇଙ୍କୁ। ବିବାହ ହେଲା ପରେ ଗୋଟିଏ ଗୁରୁ କଲେ। ଗୋଟିଏ ଗୁରୁଙ୍କର ପାଖକୁ ଦୁଇ ଜଣ ନୀତି ପ୍ରତି ଯାଉଛନ୍ତି। ହେଲେ ଗୁରୁ ତ କରିଛନ୍ତି, କିନ୍ତୁ ବଡ଼ ଭାଇ ବହୁତ ଶାନ୍ତ ସୁଶୀଳ। ସେ ପ୍ରଭୁଙ୍କର ଦର୍ଶନ ନ ପାଇବା ଯାଏ, ତୁଳସୀ ସେବନ ନ କରିବା ପର୍ଯ୍ୟନ୍ତ ସେ ଅନ୍ନ ଖାଉନଥିଲେ। ଆଉ ଅପର ପାର୍ଶ୍ୱରେ ସାନ ଭାଇଟି ବନ୍ଧୁ ମଦ୍ୟପୀ, ନିଶାସକ୍ତ, ଜୁଆରୀ, ବେଶ୍ୟାସଙ୍ଗ ଏପରି ନାନାଦି କୁକର୍ମରେ ଲିପ୍ତ ଚାଲିଛି। ହେଲେ ଗୁରୁଙ୍କର ତ ଦୁହେଁ ଶିଷ୍ୟ। ଦିନକର ଘଟଣା, ବଡ଼ ଭାଇଟି ଗଲା ସମୟରେ ସେ ତ ଜ୍ଞାନୀ, ଗୁଣୀ, ବିବେକୀ ପରାୟଣ। ଗଲା ସମୟରେ ସେ ଦେଖିଲା ବାଟରେ ଏକ ସୁନା ରୂପାରେ ଗଚ୍ଛିତ ଗୋଟେ ମୁଣି ପଡ଼ିଛି ରାସ୍ତା କଡ଼ରେ। ତାକୁ ନେଇ ସେ ଗୃହକୁ ଆସିଲା। ତା ସ୍ତ୍ରୀ ବହୁତ ଆନନ୍ଦରେ ବିଭୋରିତ ହୋଇଗଲା। କହିଲା, ଭଗବାନ ଏତେ ଦିନରେ ଆମକୁ ଚିହ୍ନି ପାରିଲେ। ହେଲେ ବନ୍ଧୁ, ଦ୍ୱିତୀୟ ଭାଇ ସାନ, ଯିଏକି ମଦ୍ୟପୀ, ଯିଏକି ଜୁଆରୀ, ସେ ଗୁରୁଙ୍କର ଗୃହରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଏକ ଖାଲ ଥିବା ସ୍ଥାନରେ ପଡ଼ିଗଲା। ଅନ୍ଧାରିଆ ରାତ୍ରି, ରାତ୍ରିର ଆଗମନ, ସନ୍ଧ୍ୟାର ପ୍ରତ୍ୟାବର୍ତ୍ତନ ସମୟରେ ସେ ସନ୍ଧ୍ୟା ଆଳତି ପ୍ରଭୁଙ୍କ ଠାରୁ ପାଇ ଆସୁଥିଲା ଅବସ୍ଥାରେ ମୁହଁ ମାଡ଼ି ପଡ଼ିଗଲା, ଯାହାଦ୍ୱାରା କି ତାର ଗୋଡ଼ ଅକର୍ମଣ୍ୟ ହୋଇଗଲା। ବନ୍ଧୁ, ଲୋକ ଆସି ତାକୁ ଟେକି ନେଲେ, ସେବା ଶୁଶ୍ରୂଷା କଲେ, ପଟି ବାନ୍ଧିଲେ। ହେଲେ ବହୁ ସମୟ, ବହୁ ଦିନ ପର୍ଯ୍ୟନ୍ତ ସେ କାମ ଧନ୍ଦା କରିଯାଇ ପାରିଲାନି। ହେଲେ ସ୍ତ୍ରୀ ଜୀବନ ତ, ତାର ସ୍ତ୍ରୀ ସବୁବେଳେ ଶୁଣାଉଥାଏ ତାକୁ, ଦେଖୁଛ ଆମକୁ ମିଳିଲା କ'ଣ, ଆମକୁ ମିଳିଲା କ'ଣ? ଆମେ ଏତେ ସଂଘର୍ଷ କଲା ପରେ ଗୋଡ଼ଟା ଖସିଗଲା, କାମଧନ୍ଦା କରିପାରିଲନି। ଆଉ ତମର ଭାଇ ସେ କାଲି ଆସିଲା ସମୟରେ ସୁନା ରୂପା ଜଡ଼ିତ ଏକ ଥଉଳି ଧରିଥିଲା, ପାଇଲା, ଗୃହକୁ ଆଣିଥିଲା, ଲୋକ ମୁହଁରୁ ଶୁଣିବାକୁ ପାଇଛି। ଲୋକଟି ଭାବୁକ ଅବସ୍ଥାରେ କହିଲା ସ୍ତ୍ରୀକୁ, ଯାହା କର୍ମରେ ଯାହା ଅଛି, ଯାହା ବିଧାତା ଯାହାକୁ ଯାହା ଦେଇଛି। ବନ୍ଧୁ, କିଛି ଦିନ ବିତି ଯାଇଛି। ଗୁରୁଙ୍କର ପାଖକୁ ଗଲା ପଚାରିବା ପାଇଁ, ପ୍ରଭୁ ଗୁରୁଦେବ, ଆପଣ କୁହନ୍ତୁ ତ, ସେ ଏତେ ସଚୋଟବାନ ହେଲା ପରେ ମଧ୍ୟ ତାକୁ ସୁନା ରୂପା ଜଡ଼ିତ ଅଳଙ୍କାର ଦେଲେ, ହେଲେ ମୋର ଗୋଡ଼ ଭାଙ୍ଗି ଅକର୍ମଣ୍ୟ କରିଦେଲେ, କ'ଣ ପାଇଁ ପ୍ରଭୁ? ତ ସାଧୁ ଜନକ ଗୁରୁ କହିଲେ, ବାବୁ, ଯେଉଁ ସୁନା ରୂପା ଥୈଳୀଟି ସେ ପାଇଛି, ସେ କାଲି ତାର ଗୋଟେ ରାଜ୍ୟର ରାଜା ହେବା ପାଇଁ ସ୍ଥିରୀକୃତ ଥିଲା, କିନ୍ତୁ ତାର କର୍ମ ତାକୁ ସାଥ ଦେଲାନି। ତେଣୁକରି କିଛିଟା ଅର୍ଥ ତାକୁ ଦେଇ ତାକୁ ସମ୍ମାନିତ କରିଦିଆହେଲା। ଆଉ ତୋର ଯେଉଁ ଗୋଡ଼ ଭାଙ୍ଗି, ତୋର କାଲି ମରଣ ଯୋଗ ଥିଲା, ତୁ ମୋର ପାଖକୁ ଆସୁଛୁ, କିଛି ସମୟ ବିତଉଛୁ, ଭଗବାନ ବୋଲିକରି ମାନୁଛୁ, ଇଷ୍ଟ ବୋଲିକରି ମାନୁଛୁ, ଗୁରୁ ବୋଲିକରି ଜ୍ଞାନ କରୁଛୁ, ତେଣୁକରି ତୋର କିଛିଟା ତାମାନେ ବାଧା ଦେଇ ତୋର ମରଣକୁ ଟଳେଇ ଦିଆହେଲା। ବନ୍ଧୁ, ଏଥିରୁ ଆମେ କ'ଣ ଜାଣିଲା? ଯେଉଁ କର୍ମକୁ କରି ଆଗୁ ସାର, ଆମର ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତରେ ପରା, ପଣ୍ଡିତ ଜନଙ୍କର ବ୍ୟବହାର। ସେଇ କର୍ମକୁ ଆସନ୍ତୁ ନା ଆଗୁସାର କରି ଭାଗ୍ୟ ଡୋରିକୁ ଆମେ ନିଜର ହାତରେ ଧରି ଚାଲିବା ଚଲା ପଥରେ। ନମସ୍କାର, ଜୟ ଜଗନ୍ନାଥ।